ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଚାଲିଲି ମର୍ଣ୍ଣିଂ ୱାର୍କକୁ। ଆଜି ପାର୍କକୁ ନାହିଁ, ଗୋଟେ ଅଲଗା ସାଇଡ଼୍ ଆସିଛି। ଆଉ ସେପଟେ ମାନେ ରହିବା ସବୁଦିନ ତ ସିଆଡ଼େ ଯାଉଛି। ଆଜି ମୁଁ ଭାବିଲି ଆଜି ଇଆଡ଼େ ଯିବା, ଦେଖିବା କେମିତି କ'ଣ ଅଛି। ଯେହେତୁ ସବୁଦିନ ଗୋଟେ ଲାଇନ୍ ଯାଉଛୁ, ସେ ଠିକ୍ ଅଛି। ଆଜି ଦେଖିବା ପାଖରେ ରହିଲୁ, ଆଖପାଖ ଜାଣିବା କେମିତି କ'ଣ ଯେଉଁ ଏରିଆରେ ଅଛୁ। ସେଥିପାଇଁ ଆମେ ଚାଲିଲୁ ପୁରା ଆଖରେ ସାଙ୍ଗ ହେଇକିରି। ଆଉ ସେ ଦେଖିଲୁ ପୁରା ଆଖରେ ଯାଉ ଯାଉ ଦେଖିଲୁ ତ ଅଲଗା ଜାଗାରେ ଯାଉଛୁ ତ ଯାଉଛୁ, ସେ ତ ରୋଡ଼ ଗଲୁ, ଗଳି କନ୍ଦି ଦେଖିଲୁ, ପଶିଲୁ। ଏଠି ଗୋଟେ ଦେଖିଲୁ ଗୋଟେ ଗଛ, ଏଗୁଡ଼ା ଦେଖିଲୁ ଗୋଟେ ସଜନା ଛୁଇଁ। ଏଗୁଡ଼ା ସଜନା ଛୁଇଁ ତ ନୁହଁ, ଗୋଟେ ଅଲଗା କ'ଣ ମୁଁ ତ ଜାଣିନି। ଯଦି ଆପଣ ଜାଣିଥିବେ ଏଇଗୁଡ଼ା କ'ଣ, ତାହେଲେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଚାଲିଲେ ଦେଖନ୍ତୁ, ଏହା ପୁରା ଆଗରେ ପୁରା ଗଛରେ ପୁରା ଆଗରେ ଭର୍ତ୍ତି ହେଇକି ଆସିଛି। ଏଗୁଡ଼ା କ'ଣ ମୁଁ ବି ତ ଜାଣିନି, ଆପଣ କୁହନ୍ତୁ। ଏବେ ଚାଲିଲୁ ଆମେ ଗଳିରେ, ଦେଖିବୁ ଏ ଗୋଟେ ଅଙ୍କଲ ଯାଉଥିଲେ, ସେଥିପାଇଁ ସେ ହାଇ କହିଲା, ମୁଁ କହିଲି ହାଇ କହିଦେଲୁ। ଚାଲିଲୁ ଆମେ, ଦେଖିଲୁ ପଛପଟେ ଗୋଟେ ପାର୍କ ଅଛି। ଦେଖିଲୁ ସେଇ ପାର୍କକୁ ଯିବା ପାଇଁ ରାସ୍ତା ଖୋଜୁଛୁ କିନ୍ତୁ ପାଉନୁ। ସେଇ ଚାରିପାଖ ପୁରା ବୁଲୁଛୁ ତ ଆଉ ବୁଲୁଛୁ ବୁଲୁଛୁ, କିନ୍ତୁ ରାସ୍ତା ତ ପାଉନୁ। ସେ ରାସ୍ତାରେ ପାଉନୁ। ସେଟା ଗଲୁ ଦେଖିବା କ'ଣ ହେଉଛି, କେଉଁପଟେ ରାସ୍ତା ମିଳୁଛି, କ'ଣ ହେଉଛି। ଚାଲିଛୁ ଆଉ ସେଥିପାଇଁ କେଉଁପଟେ ରାସ୍ତା ମିଳୁଛି ଦେଖିବା। ଆଉ ଏ ବାବା, କିଛି ରାସ୍ତା ତ ଜମା ମିଳୁନି। ଏ ତ ଚାଲିଛୁ ତ ଖାଲି ଭିତରେ ଭିତରେ ଚାଲିଛୁ, କିନ୍ତୁ ରାସ୍ତା ମିଳୁନି ପାର୍କକୁ ଯିବା ପାଇଁ। ଖାଲି ସାଇଡ଼୍ରେ ପାର୍କ ପାର୍କ, କିନ୍ତୁ ରାସ୍ତା ତ ଦେଖାଯାଉନି କେଉଁପଟେ ରାସ୍ତା ଅଛି ଯିବୁ ଭିତରକୁ। ଏଇ ଗୋଟେ ଦେଖିଲୁ ରାସ୍ତା ଯେ ଦେଖ, ଗେଟ୍ରେ ଚାବି ଲଗା ହେଇଛି, କିନ୍ତୁ ଭିତରେ ଗୋଟେ ଦେଖୁଛୁ ଲୋକ ଅଛି, କିନ୍ତୁ ଗେଟ୍ରେ ଚାବି ଲଗା ହେଇଛି। ଏଠି ଦେଖିଲୁ ରାସ୍ତାରେ ଗୋଟେ ଲୋକ ଆସିଛି। ଗଳି କନ୍ଦି ଦେଖିଲୁ, ସେ ଚାଲିଲୁ, କିନ୍ତୁ ଯେହେତୁ ଚାବି ଖୋଲା ନାହିଁ ସେଥିପାଇଁ ଚାଲିଲୁ, ଆଉ କ'ଣ କରିବୁ। ଚାଲୁ ଦେଖିବା, ଗଳିକନ୍ଦିରେ ବୁଲିକି ଯାଉଛୁ ତ କେଉଁଠି କ'ଣ ମିଳୁଛି, କ'ଣ ଦେଖାଯାଉଛି ଦେଖିବା। ଆଉ ଏ ଦେଖ, ପୁରା ଆଖିରେ ଦେଖିବାକୁ ପୁରା ସୁନସାନ ଏରିଆ। ମାନେ ଏମିତି ମାନେ ରହିବା, ମୁଁ ଏତେ ମାନେ 3 ବର୍ଷ ଭିତରେ, 4 ବର୍ଷ ଭିତରେ ରହିଲିଣି, କିନ୍ତୁ ଏଇଭଳି ମାନେ ସୁନସାନ ଏରିଆ ଦେଖିନଥିଲି। ପୁରା ଆଖରେ ଗଳି କନ୍ଦିରେ ଗୋଟେ ଲୋକ ବି ଦେଖିବାକୁ ବହୁତ ମାନେ ଇଏ। ଏ ଦେଖିଲୁ, ଦେଖିଥିବୁ ଗୋଟେ ପଛ ଦେଖିଲୁ ଗୋଟେ ଫୁଲ୍ ଗୋଟେ ପଡ଼ିଆ। ମୁଁ ଭାବିନଥିଲି ହାଇଦ୍ରାବାଦ ମାନେ ଏଇଭଳି ଜାଗାରେ ଏମିତି ଗୋଟେ ପଡ଼ିଆ ଥିବ ବୋଲିକି। ଆଉ ପଡ଼ିଆ ତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏମାନେ ପୋଇ ବି ଗଛ ଲଗେଇଛନ୍ତି। ଦେଖନ୍ତୁ, ଏ ବଢ଼ିଆ ଫସଲ ହେଲେ ବଢ଼ିଆ ଦେଖାଯିବ, ବଢ଼ିଆ ଲାଗିବ ନା। ସେ ଚାଲିଲୁ, ସେ ଚାଲିଲୁ ଆଉ ଆପଣ ଆଗକୁ ଆଗକୁ ଚାଲିଛୁ, ଦେଖିବା କ'ଣ ହେଉଛି, କୁଆଡ଼େ ଯାଉଛୁ। ଏ ଗୋଟେ ଆଉ ଗୋଟେ ଗଛ ଦେଖିଲୁ। ସେ ମାନେ ମୋ ସାଙ୍ଗ କହିଲେ କି ସେ ହେଉଛି ପୋଇ, ମୁଁ କହିଲି ପାନ। କିନ୍ତୁ ମୁଁ ତ ଜାଣିନି ଏଗୁଡ଼ା ପାନ କି ପୋଇ। ଆପଣ କୁହନ୍ତୁ, ଏଗୁଡ଼ା ପାନ ନା ପୋଇ? କମେଣ୍ଟ କରିକି ନିଶ୍ଚୟ ଜାଣିବେ। ହଉ, ଆମେ ସେ ଆଭଏଡ଼ କରିକି ଆମେ ପୁଣି ଥରେ ଚାଲିଲୁ ଗଳିରେ, ଦେଖିବା କୁଆଡ଼େ ଯାଉଛୁ, କେଉଁଠି ରାସ୍ତା ମିଳୁଛି। ଭିତରେ ତ ପଶିଯାଇଛୁ, ଜାଣିନୁ, ରାସ୍ତା ଖାଲି ପାଉଛୁ, ଖୋଜୁଛୁ। ଇଏ ଗୋଟେ ଦେଖ, ଗୋଟେ ଜାମି ଗଛ, ପିଜୁଳି ଗଛ ଦେଖିଲାକୁ ସେ ଭିଡ଼ିକି ନେଉଛନ୍ତି ମୋତେ ପିଜୁଳି। ଦେଖିଲା ବେଳକୁ ଗୋଟେ ବି ମାନେ ବଡ଼ ପିଜୁଳି ନାହିଁ, ସବୁ ଛୋଟ ଛୋଟ ପିଜୁଳି। ଏ ଫେସ୍ ଦେଖ ଦେଖ, ଆଉ ଗୋଟେ ଗଛ ଦେଖାଗଲା ଗୋଟେ, ସିଏ ମୋତେ କହୁଛନ୍ତି ନା କ'ଣ ଏଇଟା ହେଉଛି ପାନ ଗଛ। ଏଇଟା ପାନ ଗଛ କି ଆଉ କି ଗଛ, କମେଣ୍ଟ କରି କୁହନ୍ତୁ ଏଇଟା କି ଗଛ। ସେ ପର୍ଯ୍ୟନ୍ତ ଆମେ ତ ରାସ୍ତା ଦେଖାଗଲା, ଲୋକ ବି ଦେଖିଲାଣି। ରଖୁଛି, ବାଏ ବାଏ। ପୁଣି ଦେଖା ନେକ୍ସଟ ଭିଡ଼ିଓ, ବାଏ ବାଏ।